ଭିନ୍ନକ୍ଷମ ସଶକ୍ତିକରଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆମ ସହିତ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ। ଉପସ୍ଥିତ ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ଶ୍ରୀ ମନୋଜ କୁମାର ଆହୁଜା ମହୋଦୟ, ସମ୍ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ଶ୍ରୀ ସୁରେନ୍ଦ୍ର କୁମାର ମହୋଦୟ ଏବଂ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଶ୍ରୀ ବିଷ୍ଣୁପଦ ସେଠୀ ମହୋଦୟ। ଏକ ହୃଦୟଭରା କରତାଳି ସହିତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ନିଯୁକ୍ତି ମେଳାର ଏ ଅନନ୍ୟ ଅବସର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏ ଅବସରକୁ ଆହୁରି ଆକର୍ଷଣୀୟ କରୁଛି, ସଫଳ କରୁଛି। 476 ଜଣ ନବନିଯୁକ୍ତ ଅଧିକାରୀ, ଯେଉଁମାନଙ୍କୁ ଓଡ଼ିଶା ସରକାରଙ୍କର 7ଟି ବିଭାଗରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ମିଳିଛି, ସମସ୍ତଙ୍କୁ ଅଭିନନ୍ଦନ, ଓଡ଼ିଶା ସରକାର ପରିବାରକୁ ସ୍ୱାଗତ ଏବଂ ଆନୁଷ୍ଠାନିକ ଭାବରେ ସ୍ୱାଗତ ଭାଷଣ ରଖିବା ପାଇଁ ଅନୁରୋଧ କରିବି ସମ୍ମାନନୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ଶ୍ରୀ ସୁରେନ୍ଦ୍ର କୁମାର ମହୋଦୟଙ୍କୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ और पछुआ वर्ग कल्याण विभाग, सामाजिक सुरक्षा और भिन्नक्षम सशक्तिकरण विभाग, विद्यालय और गण शिक्षा विभाग श्रीयुक्त नित्यानंद गंड महोदय, श्री सुरेश पुजारी महोदय, मान्यवर मंत्री राजस्व विपर्यय विभाग, अन्य मंत्रीगण, वरिष्ठ अतिथि एवं प्रिय नूतन भाବରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନେ, ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଅବସରରେ ଆପଣମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରିବା ମୋତେ ଅତ୍ୟନ୍ତ ଆନନ୍ଦିତ କରୁଛି। ରାଜ୍ୟ ସରକାରଙ୍କର 21 ପ୍ରତିଶ୍ରୁତି ଭିତରେ 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ତନ୍ମଧ୍ୟରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସରକାରୀ ଚାକିରି ଦେବା ହେଉଛି ଅନ୍ୟତମ ପ୍ରତିଶ୍ରୁତି। ଏହି ପରିପ୍ରେକ୍ଷୀରେ ଆଜିର ଏହି ସମ୍ମିଳନୀରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାରଙ୍କ ପ୍ରତିଶ୍ରୁତି ପୂରଣ ହେବାର ଏହା ହେଉଛି ପ୍ରଥମ ସଂସ୍କରଣ। ଆମର ବିଶ୍ୱାସ ଅଛି ଯେ ଆଗାମୀ ଦିନମାନଙ୍କରେ ଏମିତି ଅନେକ ସଂସ୍କରଣ ଏହି ଗୃହରେ ଏବଂ ବାହାରେ ନିଯୁକ୍ତି ମେଳା ଭାବରେ ଅନୁଷ୍ଠିତ ହେବ। ଆମର ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ କରୁଅଛି। ନିଶ୍ଚିତ ଭାବରେ ଆଜିର ଏହି ନିଯୁକ୍ତି ପତ୍ର ବଣ୍ଟନ ସମାରୋହ ଏଠି ଉପସ୍ଥିତ ଯୁବକ ଯୁବତୀମାନଙ୍କ ମନରେ ଏକ ସକାରାତ୍ମକ ପ୍ରଭାବ ପକାଇବ। ସେମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ଗଢ଼ିବାର ମାନବ ପୁଞ୍ଜିର ମହତ୍ଵକୁ ଆମେ ସ୍ୱୀକାର କରିଥିବାରୁ ଆଜି କେବଳ ପ୍ରାର୍ଥୀଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ରାଜ୍ୟ ପାଇଁ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ପ୍ରାରମ୍ଭରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଜନକଲ୍ୟାଣ ପାଇଁ ଅଟୁଟ ପ୍ରତିବଦ୍ଧତା ଆମ ରାଜ୍ୟରେ ଯୁବବର୍ଗଙ୍କ ପାଇଁ ଅଗଣିତ ସୁଯୋଗ ସୃଷ୍ଟି କରିଛି। ସାର୍, ସାମଗ୍ରିକ ଅଭିବୃଦ୍ଧି, ରୋଜଗାର ସୃଷ୍ଟି ଆଉ ଦକ୍ଷତା ବିକାଶ ଉପରେ ଆପଣଙ୍କର ଗୁରୁତ୍ୱ ଏକ ସମୃଦ୍ଧ ଓଡ଼ିଶା ମୂଳଦୁଆ ପକାଇଛି ଏବଂ ଆଜିର ଆୟୋଜନ ଆପଣଙ୍କ ସମ୍ପର୍କରେ ଆଉ ଏକ ପ୍ରମାଣ ରହିଛି। ନିଯୁକ୍ତି ପ୍ରକ୍ରିୟାରେ ସମ୍ପୃକ୍ତ ସମସ୍ତଙ୍କୁ ମୁଁ ଏହି ମୁହୂର୍ତ୍ତରେ ସ୍ୱୀକାର କରିବାକୁ ଚାହୁଁଛି, ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସୁଯୋଗ ପ୍ରଦାନ କରିବାରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ସୁନିଶ୍ଚିତ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ମୁଁ ଆପଣଙ୍କ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣମାନଙ୍କୁ ନୂତନ ଭୂମିକା ସଫଳତା କାମନା କରୁଛି। ଆପଣମାନେ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ଆପଣଙ୍କର ଅବଦାନ ଓଡ଼ିଶାକୁ ଅଭିବୃଦ୍ଧି ଓ ସମୃଦ୍ଧି ନୂତନ ଶିଖରରେ ଛୁଇଁବାରେ ସାହାଯ୍ୟ କରୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀ ସୁରେନ୍ଦ୍ର କୁମାର ମହୋଦୟ। ଆପଣଙ୍କର ଏ ସତ୍ୟ ଶବ୍ଦ ନବନିଯୁକ୍ତମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ରୋଜଗାର ପାଇଁ ଆଜ୍ଞା କିଏ ଚାକିରି କରନ୍ତି, କିଏ ବ୍ୟବସାୟ, କିନ୍ତୁ ଯେଉଁଦିନ ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତି, ଆପଣ ଏକଥା ବି ମନେ ରଖନ୍ତି କି ସରକାରୀ ଚାକିରି କେବଳ ରୋଜଗାରର ମାଧ୍ୟମ ନୁହଁ, ଏହା ଏକ ସଂକଳ୍ପ। ରାଜ୍ୟର ବିକାଶରେ ଆପଣ ନିଜର ସହଭାଗୀ ନିଯୁକ୍ତି ମେଳା ଯେଉଁଠି ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ଅନୁରୋଧ କରିବି ଆମର ନବନିଯୁକ୍ତ ଅଧିକାରୀ ମଞ୍ଚକୁ ଆସିବେ ଏବଂ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଗ୍ରହଣ କରିବେ। ଡକ୍ଟର ଅଭିଷେକ ମିଶ୍ର, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିଙ୍କୁ ଅନୁରୋଧ, ଆଗକୁ ଆସି ଆମର ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ଏବଂ ଇଏ ତାଙ୍କ ଜୀବନର ଗୋଟେ ଅଭୁଲା ମୁହୂର୍ତ୍ତ ହେଇ ରହିବ, ଯେତେବେଳେ ଜନତାଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ପ୍ରଦାନ କରୁଛନ୍ତି ନିଯୁକ୍ତି ପତ୍ର। ଅଭିନନ୍ଦନର ଗୋଟେ ଜୋରଦାର କରତାଳି ସମସ୍ତଙ୍କ ଠାରୁ ଆଶା କରିବି। ସ୍ୱୟଂ ସିଦ୍ଧ ଜେନା, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ। ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରଦୀପ କୁମାର ମିଶ୍ର, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଜ୍ୟୋତିର୍ମୟୀ ନାୟକ, ଯୋଜନା ଏବଂ ସଂଯୋଜନା ବିଭାଗ ତରଫରୁ ସନ୍ଦୀପ ପରିଡ଼ା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ସୁବ୍ରତ ପ୍ରଧାନ। 476 ଜଣ ନବନିଯୁକ୍ତଙ୍କୁ ନିଜ ନିଜର ପଦପଦବୀ ପାଇଁ ଓଡ଼ିଶା ସରକାରରେ ଆପଣଙ୍କର ଯାତ୍ରାର ପ୍ରାରମ୍ଭ ପାଇଁ ବହୁତ ବହୁତ ଶୁଭେଚ୍ଛା। ଗୋଟେ ବଡ଼ ଜୋର କରତାଳି ସମସ୍ତ ନବନିଯୁକ୍ତଙ୍କ ପାଇଁ ହେବା ଉଚିତ। ଅନୁରୋଧ କରିବି ଆମର ନବନିଯୁକ୍ତମାନଙ୍କୁ ମଞ୍ଚକୁ ଆସିବେ ଗୋଟେ ବିଶେଷ ଫଟୋଚିତ୍ର ପାଇଁ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସମସ୍ତ ଅତିଥିମାନେ ରହିବେ, ଯାହାଦ୍ୱାରା କି ଆଜିର ମୁହୂର୍ତ୍ତ ଚିରଦିନ ପାଇଁ ସ୍ମରଣୀୟ ହେବ ସବୁ ନବନିଯୁକ୍ତମାନଙ୍କର ପାଇଁ। ଏହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ କି ଯେତେବେଳେ 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ 100 ବର୍ଷ ପାଳନ କରିବ, ସେତେବେଳେ ଓଡ଼ିଶାର ସାମଗ୍ରିକ ବିକାଶର ପ୍ରଶଂସା ବିଶ୍ୱସ୍ତରରେ ହେଉ। ତାହା ହିଁ ହେବ ପ୍ରକୃତରେ ଓଡ଼ିଆତ୍ୱ ଏବଂ ଓଡ଼ିଆ ଅସ୍ମିତାର ବିଜୟ। ଓଡ଼ିଶା ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱପ୍ନରେ 100% ସହଭାଗିତା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ସମସ୍ତ ନବନିଯୁକ୍ତମାନଙ୍କୁ ଅନୁରୋଧ, ନିଜର ପଦପଦବୀରେ ସମ୍ପୂର୍ଣ୍ଣ ନିଷ୍ଠା ଆଦର୍ଶ ଦେଖେଇବେ। ଓଡ଼ିଶା ସରକାରଙ୍କର ସହଭାଗିତା ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକାଇବ କି କର୍ତ୍ତବ୍ୟନିଷ୍ଠା ଏବଂ ଦାୟିତ୍ୱବୋଧର ଆବଶ୍ୟକତା ଅଛି ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ବିଭାଗରେ ସଫଳ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ। ମୁଁ ପୁଣି ଥରେ ଚାହିଁବି ସମସ୍ତେ ଅଭିନନ୍ଦନର କରତାଳି 476 ନବନିଯୁକ୍ତମାନଙ୍କ ପାଇଁ, ଯେଉଁମାନେ 7ଟି ବିଭାଗରେ ନିଯୁକ୍ତି ପାଇଛନ୍ତି। ଗୌରବର ସହିତ ନିଜ ନିଯୁକ୍ତି ପତ୍ର ସହିତ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ସମସ୍ତ ଅତିଥିମାନଙ୍କ ସହିତ ଚିତ୍ର ଉତ୍ତୋଳନ କରୁଛନ୍ତି ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ଅଭିନନ୍ଦନ ପୁଣି ଥରେ, ନିଜ ନିଜ ଆସନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଏକଥା କହିବାର ଆବଶ୍ୟକତା ନାହିଁ କି ଯେଉଁ ସରକାର ସାଧାରଣ ଜନତାଙ୍କର ସୁଖ ଦୁଃଖରେ ଅଂଶୀଦାର, ସେ ହିଁ ହେଉଛନ୍ତି ପ୍ରକୃତରେ ଜନତାଙ୍କର ସରକାର। ଏବଂ ଏଭଳି ଗୋଟେ ସରକାରଙ୍କର ନେତୃତ୍ୱ ନେବା କିଛି ସହଜ କଥା ନୁହଁ। ସେ ପଦ ତ୍ୟାଗ ମାଗେ, ସମର୍ପଣ ମାଗେ, କର୍ତ୍ତବ୍ୟନିଷ୍ଠା ମାଗେ, ଧୈର୍ଯ୍ୟ ମାଗେ ଏବଂ ତା ସହିତ ଦୂରଦୃଷ୍ଟି ମଧ୍ୟ। ଓ ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ 4.5 କୋଟି ଓଡ଼ିଆଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଯିଏ ଶପଥ ନେଇଛନ୍ତି ଏବଂ ମାତ୍ର 100 ଦିନର ସରକାରରେ ସେ ଶପଥକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛନ୍ତି, ସେ ଆମ ପ୍ରିୟ ଜନତାଙ୍କର ମୁଖ୍ୟମନ୍ତ୍ରୀ। ଅନୁରୋଧ କରିବି ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ଆଜି ବିଭିନ୍ନ ବିଭାଗରେ, ଆମ ସରକାରଙ୍କର ବିଭିନ୍ନ ବିଭାଗରେ ନୂତନ ଭାବେ ମନୋନୀତ ହୋଇଥିବା 476 ଜଣ ପ୍ରାର୍ଥୀମାନଙ୍କର ନିମନ୍ତେ ଆମର ଏଇ ରାଜ୍ୟ କନଭେନସନ୍ ସେଣ୍ଟର ଲୋକସଭା ଭବନଠାରେ ଯେଉଁ ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ଆଜିର ଏଇ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହାଶୟ, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ବିଦ୍ୟାଳୟ ଓ ଗଣଶିକ୍ଷା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ, ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ବିଭାଗର ପ୍ରମୁଖ ଶାସନ ସଚିବ, ଆମର ସାଧାରଣ ପ୍ରଶାସନ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେନ୍ଦ୍ର କୁମାର ଏବଂ ଏଠି ଉପସ୍ଥିତ ଥିବା ଆଜିର ଏ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ସମସ୍ତ ଆମ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନେ ଆଜି ନିଯୁକ୍ତି ପତ୍ର ବର୍ତ୍ତମାନ ପାଇଛନ୍ତି ଆଉ ଯେଉଁମାନେ ନିଯୁକ୍ତି ପତ୍ର ପାଇବା ପାଇଁ ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନୂତନ ଭାବରେ ଯେଉଁ ନିଯୁକ୍ତି ଆଜିର ଏଇ ନିଯୁକ୍ତି ମେଳାରେ ପାଇବା ପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କର ସଫଳତା ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏକ ବିଶେଷ ଦିନ ଆପଣମାନଙ୍କର ପାଇଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ କର୍ମ ନିଯୁକ୍ତିର ଦିନଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଇଏ ସବୁଦିନ ପାଇଁ ମନେ ରହିବ। ଏଭଳି ନିଯୁକ୍ତି ଜ୍ଞାନ, ଶିକ୍ଷା, ପରିଶ୍ରମ ଓ ନିଷ୍ଠାର ଉପଲବ୍ଧିର ଇଏ ଦିନ ହୋଇଥାଏ। ଆଜି ଯେଉଁମାନେ ନିଯୁକ୍ତି ଆପଣମାନେ ପାଉଛନ୍ତି, ଆପଣମାନଙ୍କର ପାଇଁ ଏହା ଏକ ଆନନ୍ଦର ମୁହୂର୍ତ୍ତ। ନିଯୁକ୍ତି ପାଇବା ଏବଂ ନିଯୁକ୍ତି ପାଇବା ପାଇଁ ଯେଉଁ ଯୋଗ୍ୟତା ଅର୍ଜନ କରିବା ଏବଂ କଠିନ ପରିଶ୍ରମ କରି ଇଣ୍ଟରଭ୍ୟୁରେ ପାସ୍ କରିବା, ପ୍ରଥମେ ଯୋଗ୍ୟତା ହାସଲ କରିବା, ତାପରେ ଇଣ୍ଟରଭ୍ୟୁରେ ପାସ୍ କରିବା, ନିଯୁକ୍ତି ପାଇବା ମଧ୍ୟରେ ଆମେ କେତେ ପରିଶ୍ରମ କରୁଥାଇ ଏବଂ କେତେଥର ମଧ୍ୟ ଆମେ ଠାକୁରଙ୍କୁ ଡାକୁଥିବା, ମାନସିକ କରୁଥିବା, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯିବି, ମୁଁ ଚାକିରି ପାଇବି। ଆଉ ଏଇ ଯେଉଁ ଆନନ୍ଦର ମୁହୂର୍ତ୍ତ ଯେତେବେଳେ ନିଯୁକ୍ତି ପତ୍ର ମିଳେ, ନିଶ୍ଚିତ ଭାବରେ ଏଇଟା ଗୋଟେ ନିଜ ପାଇଁ ସବୁଦିନ ପାଇଁ ଗୋଟିଏ ଆନନ୍ଦର ମୁହୂର୍ତ୍ତ ଏବଂ ଏ ସଫଳତା ଆମକୁ ସବୁଦିନ ପାଇଁ ମନେ ରଖେ। ଜଣେ ଯଦି ଗୋଟିଏ ଛୋଟିଆ ଆଉଟସୋର୍ସିଂରେ କିମ୍ବା କଣ୍ଟ୍ରାକ୍ଚୁଆଲରେ କିମ୍ବା ଅନ୍ୟ ଯେକୌଣସି ଚାକିରିରେ ମଧ୍ୟ ସ୍ୱଳ୍ପ ଦିନ ପାଇଁ ହେଲେ ମଧ୍ୟ ଯେତେବେଳେ ଜଣକୁ ଚାକିରିଟେ ମିଳେ, ନିଯୁକ୍ତି ପତ୍ରଟେ ମିଳେ, ସେ ବହୁତ ଖୁସି ହୁଏ, ଆନନ୍ଦ ହେଇଥାଏ। ଆପଣ ଆଜି ଯେଉଁ ନିଯୁକ୍ତି ପାଇବେ ସରକାରୀ ସ୍ତରରେ, ୟା ଆଗରୁ ମଧ୍ୟ କେଉଁଠି ନା କେଉଁଠି ପ୍ରାଇଭେଟ ସ୍ତରରେ ମଧ୍ୟ ଚାକିରି ହୁଏତ ପାଇଥିବେ ଏବଂ ଯେତେବେଳେ କଣ୍ଟ୍ରାକ୍ଚୁଆଲ ହେଉ ବା ଠିକା ନିଯୁକ୍ତି ହେଉ, ଯେତେବେଳେ ଆପଣମାନେ ସମସ୍ତେ ପାଇଥିବେ, କେତେ ଖୁସି ହେଇଥିବେ। ଏଣୁ ନିଯୁକ୍ତି ସମୟର ଏଇ ଆନନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ବହୁତ ମନେ ରହେ ସବୁଦିନ ପାଇଁ। ମୁଁ ଯେତେବେଳେ ଗୋଟାଏ ନିଯୁକ୍ତି ପତ୍ର ପାଇଥିଲି ଗୋଟାଏ ବେସରକାରୀ ସ୍ତରରେ, ଅର୍ଥାତ୍ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ହିସାବରେ, ଯେଉଁଦିନ ମୋତେ ପରିଚାଳନା ସମିତି ମୋତେ ନିଯୁକ୍ତି ପତ୍ରଟେ ଦେଲେ 1993 ମସିହାରେ, ସେତେବେଳେ ମଧ୍ୟ ବହୁତ ମୁଁ ଖୁସି ଏବଂ ଆନନ୍ଦ ବ୍ୟକ୍ତ କରିଥିଲି। ଯାହା ହଉ, ଆଜି ମୋ ଜୀବନରେ ଗୋଟିଏ ମୁଁ ଚାକିରି ପାଇଲି, ସେ ଚାକିରି ଟେମ୍ପୋରାରୀ ହେଉ ବା ପରମାନେଣ୍ଟ ହେଉ ବା ରେଗୁଲାର ହେଉ। ଏଣୁ ଏ ଆନନ୍ଦ ମୁହୂର୍ତ୍ତକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ତା'ର ଆନନ୍ଦିତ ହେବା ଏବଂ ତାର ସୁଖଦ ଅନୁଭବ କରିବା, ଇଏ ବାସ୍ତବ କଥା ଅଛି। ଏବଂ କେବଳ ଆପଣମାନେ ନିଜେ ନୁହନ୍ତି ବା ମୁଁ ନିଜେ ନୁହେଁ, ଯେମିତି ନିଯୁକ୍ତି ପାଇଲା ପରେ ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ସମ୍ପର୍କୀୟ ଠାରୁ ସମସ୍ତେ ଏ ସଫଳତା ପିଛରେ ମଧ୍ୟ ଥାଆନ୍ତି ଏବଂ ସେମାନେ ମଧ୍ୟ ସୁଖଦ ଅନୁଭବ କରିଥାନ୍ତି। ଏଣୁ ନିଶ୍ଚିତ ଭାବରେ ଆମ ଜୀବନର ଇଏ ଗୋଟେ ଗତିପଥ ବଦଳାଇ ଦେବ ଏବଂ ସେଥିପାଇଁ ଆପଣମାନେ ଯେଉଁ ପ୍ରଭୂତ ଅଧ୍ୟବସାୟ କରିଛନ୍ତି, ଆପଣମାନେ ଯେଉଁ କଷ୍ଟ କରିକି ଏ ଚାକିରି ପାଇବାର ଯୋଗ୍ୟତା ହାସଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ତାର ହକଦାର ଅଛନ୍ତି ଏବଂ ସୁଖଦ ଅନୁଭବ କରିବାର ମଧ୍ୟ ଇଏ ଗୋଟିଏ ବଡ଼ ମୁହୂର୍ତ୍ତ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏ ନିଯୁକ୍ତି ପାଇଲା ପରେ। ଏବଂ ଏହା କେବଳ ନିଜ କର୍ମକ୍ଷେତ୍ରର ନିଜର କାମ ବୋଲି ନୁହଁ, ଏହା ହେଉଛି ଗୋଟିଏ କର୍ମ ନିଯୁକ୍ତି ନୁହେଁ। ଏହା ଭାବିକରି ଆପଣ ଏହା ଗୋଟିଏ ଗୁରୁ ଦାୟିତ୍ୱ ବୋଲି ମନେକରି ଏହାକୁ ନିର୍ବାହ କରିବା ପାଇଁ ପଡ଼ିବ। ରାଜ୍ୟ, ରାଜ୍ୟବାସୀ ଏବଂ ସାଧାରଣ ଲୋକଙ୍କର କାମ କରିବା ପାଇଁ ପଡ଼ିବ। ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଲୋକେ ମନେ କରନ୍ତି ସେମାନଙ୍କର ସବୁ ସମସ୍ୟାର ସମାଧାନ ସରକାରଙ୍କର ପାଖରେ ଏବଂ ସରକାରୀ କର୍ମଚାରୀଙ୍କ ପାଖରେ ଥାଏ। ଏ କଥା ଲୋକମାନେ ବୋଧହୁଏ ସବୁବେଳେ ଭାବନ୍ତି। ଏଣୁ ଯଦି ଏ କଥାର ଆମେ ଭିତରକୁ ଯିବା, ତାହେଲେ ଇଏ ଆସ୍ଥା ପ୍ରକଟ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ଅମୂଳକ ଅଟେ, ମାନେ ଅମୂଳକ ନୁହେଁ। ଆମ ସମ୍ବିଧାନରେ ସମାଜ ଏବଂ ଲୋକହିତକର ଇଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସରକାର ଏ ସମାଜରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଦଳିତ ଅଛନ୍ତି, ଶୋଷିତ ଅଛନ୍ତି ଏବଂ ଅତି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର ଶେଷ ଆଶା ଭରସା ଆମ ପାଖରେ ରଖିଥାନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଥାଏ, ତାକୁ କିଭଳି ଭାବରେ ସୁଫଳ ଦିଆଯାଇପାରିବ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା, ଅନ୍ତର୍ଦୟରେ ଥିବା ଏ ବ୍ୟକ୍ତି ପାଖରେ କିଭଳି ଭାବରେ ଏ ଯୋଜନାଟି ପହଞ୍ଚି ପାରିବ, ସେଥିପାଇଁ ଆମମାନଙ୍କ ହାତରେ ସରକାର ଏକ ଗୁରୁ ଦାୟିତ୍ୱ ଦେଇଥାନ୍ତି, ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା ପାଇଁ। ଯଦି ଆମେ ନିଷ୍ଠାର ସହ କର୍ମ ପ୍ରବଣତା ଭିତରେ ଅସଂଖ୍ୟ ଜନସାଧାରଣଙ୍କର ମୁହଁରେ ଯଦି ଟିକେ ଆମେ ହସ ଫୁଟେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଆଜିର ଦିନର ଇଏ ନିଯୁକ୍ତିର ଯଥାର୍ଥତା ବା ସାର୍ଥକତା ହେବ ବୋଲି ମୋ ମନରେ ଇଏ ପ୍ରକାରର ଏକ ଆଶା ଭରସା ଅଛି। ଇଏ ପରିସ୍ଥିତିରେ ଆଉ ଏକ ସୁଖଦ ବିଷୟ ହେଉଛି, ଗତ 10 ବର୍ଷର ମଧ୍ୟରେ କେନ୍ଦ୍ର ସରକାରଙ୍କ ନୀତି ଯେଭଳି ଭାବରେ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆଖିଦୃଶିଆ ଅନେକ କାମ କରାଯାଇପାରିଛି। ସେଥିରେ ନିଯୁକ୍ତି କରାଯାଇଛି, ଆତ୍ମନିଯୁକ୍ତି କରାଯାଇଛି, ରୋଜଗାର ସୃଷ୍ଟି କରାଯାଇଛି ଏବଂ ଆଜି କୋଟି କୋଟି ଯୁବବର୍ଗ ମଧ୍ୟ ଅନେକ ସମୟରେ ସେମାନେ ମଧ୍ୟ ସୁଯୋଗକୁ ହାତଛଡ଼ା କରିନାହାନ୍ତି କେବଳ ଚାକିରି ଆଶାରେ ନୁହଁ, ସେମାନେ ମଧ୍ୟ ଚାକିରି ବଦଳରେ ମଧ୍ୟ ଆତ୍ମନିର୍ଭର ହେଇକି ଅନେକ ରୋଜଗାର ସୃଷ୍ଟି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାରେ ଗୋଟିଏ ସରକାର ନିରଙ୍କୁଶ ଶାସନଭାର ଦାୟିତ୍ୱ ନେଲା ପରେ ବିଗତ ଦିନମାନଙ୍କରେ କେବଳ ନିଯୁକ୍ତି କଥା ନୁହଁ, ଆତ୍ମନିଯୁକ୍ତି କଥା ଏବଂ ତାହା ସହିତ ମଧ୍ୟ ଆମ ସରକାରୀ ବିଭିନ୍ନ ବିଭାଗରେ କେବଳ ହଜାରେ ହଜାର ସଂଖ୍ୟାରେ ନୁହଁ, ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅନେକ ସରକାରୀ ପଦବୀକୁ ଖାଲି ରଖିବା ଏବଂ ତାକୁ ପୂରଣ କରିବା ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା, ଖାଲି ପଦବୀକୁ ପୂରଣ ନ କରିବା, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କେବଳ ନୂତନ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଯୋଗ୍ୟତା ଅଛନ୍ତି, ତାଙ୍କୁ କେବଳ ଧକ୍କା ଦେଇନାହାନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ଧକ୍କା ଦେଇଛନ୍ତି। କେବଳ ନାମକ ମାତ୍ର କିଛି ଜାଗାରେ ନିଯୁକ୍ତି କରି ପାଖାପାଖି 2.5 ଲକ୍ଷରୁ ଅଧିକ ପଦର ସରକାରୀ ପଦକୁ ଖାଲି ରଖିବା, ଏଇ ଯେଉଁ ଆପଣମାନଙ୍କୁ କଷ୍ଟ ଦେଇଛନ୍ତି ଏବଂ ବିଶେଷ କରିକି ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ସହିତ କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ କରିବା, ୟାର ଗୋଟିଏ ବ୍ୟତିକ୍ରମ ଆଜି ଦେଖେଇ ପାରିଛନ୍ତି। ଏଇଟା ହିଁ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଗୋଟିଏ କାର୍ଯ୍ୟାଳୟରେ ଆବଶ୍ୟକୀୟ ଯେତିକି ପଦବୀ ଥିବା, ଗୋଟିଏ କାର୍ଯ୍ୟାଳୟର ଆବଶ୍ୟକତା ଥିବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆବଶ୍ୟକ ମଞ୍ଜୁରୀପ୍ରାପ୍ତ ପଦରେ ଯଦି ଆମର ସେ ପଦ ପୂରଣ ହୋଇପାରୁନଥିବ ଏବଂ ସରକାର ଗୋଟିଏ ଯୋଜନା ମାଧ୍ୟମରେ ଲମ୍ବା ଗୋଟେ ଟାର୍ଗେଟ୍ ଦେଇଥିବେ, ଏ କାମକୁ ଏତିକି ଦିନ ଭିତରେ କରିବା ପାଇଁ ପଡ଼ିବ, 5 ଜଣ ବିଶିଷ୍ଟ ଯଦି ସେଠି ଅଧିକାରୀ ଥିବେ, ତାହେଲେ ତାଙ୍କୁ ଯଦି ବିରାଟ କାର୍ଯ୍ୟକ୍ରମ ଦେଇଥିଲେ ତାହା ସମ୍ଭବ ହୋଇପାରିବ କି? ଲୋକଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରିବ କି? ଏ କଥାକୁ ଗୁରୁତ୍ୱ ଆରୋପ କରି ଗୋଟିଏ କାର୍ଯ୍ୟକ୍ରମକୁ, ଅର୍ଥାତ୍ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ହେଲେ ମଧ୍ୟ ଯେଉଁ ସରକାରୀ ଖାଲି ପଦବୀ ଅଛି ବା ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି, ନୂଆ ପଦବୀ କ୍ରିଏଟ୍ ମଧ୍ୟ କରିବାର ଅଛି, ତାକୁ କରିବାର ସରକାରଙ୍କର ପ୍ରାଥମିକତା ରହିବା କଥା, ଯେଉଁଟାକି କଲେ ନାହିଁ। ଆଉ ଆଜି ସେଇଥିପାଇଁ ଆମ ଓଡ଼ିଶାର ଅନେକ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ସେମାନେ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି। ସେମାନଙ୍କର ସଂସାର ବା ସେମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ପଡ଼ିଛି। ଏ ପ୍ରକାରର ନଜିର ମଧ୍ୟ ଗତ ଦିନମାନଙ୍କରେ ଆସିଛି। ମୁଁ ଯେତେବେଳେ ବିରୋଧୀ ଦଳରେ ବସିଥିଲି, ଅନେକ ସମୟରେ ସେମାନଙ୍କର ପାଇଁ ଯୁଦ୍ଧ କରୁଥିଲି ରାଜ୍ୟ ସରକାରଙ୍କ ସମୟରେ। ସେତେବେଳେ ଲୟର ପିଏମ୍ଜିରେଠୁ ଆରମ୍ଭ କରିକି ପ୍ରତି ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଦୁଃଖଦ କଥା ଇଏ ଅଛି। କେବଳ କିଛି ପଦବୀକୁ ପୂରଣ କରିବା ନାଁରେ ଆଉଟସୋର୍ସିଂ ମାଧ୍ୟମରେ, ଆଉଟସୋର୍ସିଂ ମାନେ ସେ ଆହୁରି ଆଉଟ୍, ଅର୍ଥାତ୍ ରାଜ୍ୟ ବାହାରୁ ମଧ୍ୟ ଅଣାଯିବେ, ରାଜ୍ୟ ବାହାରୁ ଆସିବେ, ଆଉଟସୋର୍ସିଂରେ ରହିବେ, ତାଙ୍କର ଚାକିରିର କୌଣସି ସ୍ପଷ୍ଟତା ନଥିବ ଏବଂ ସେମାନଙ୍କର କାମ କରିବାର ଆଗ୍ରହ କେମିତି ରହିବ, ସରକାରଙ୍କ ଯୋଜନାର ସଫଳ କେମିତି ହେବ, ଇଏ ପ୍ରକାରର ଗୋଟିଏ ନକାରାତ୍ମକ ଭାବନା ରଖିକିରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେଥିରେ ଆଜି ଲକ୍ଷ ଲକ୍ଷ ପଦବୀ ପୂରଣ କରିବା ପାଇଁ କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଆମ ଦଳ ଯେତେବେଳେ ଆମେ ଯେତେବେଳେ ଆମର ନିର୍ବାଚନୀ ଘୋଷଣା ବା ଆମର ପଲିଟିକାଲ ମ୍ୟାନିଫେଷ୍ଟୋ ଯେଉଁ ଆମେ ରଖିଥିଲୁ, ସେଥିରେ ସରକାରୀ ଖାଲି ପଦବୀ 1.5 ଲକ୍ଷ ପୂରଣ କରିବୁ ଆମେ ଆଗାମୀ 5 ବର୍ଷ ଭିତରେ ଆମ ସରକାର ଆସିଲେ, ଯେଉଁଟାକି ତାହାର ଆଜି ମୂଳଦୁଆ ପଡ଼ିଲା। ଏ ସରକାର 100 ଦିନ ଭିତରେ ତାକୁ ମୂଳଦୁଆ ଆଜି ପକାଇଛନ୍ତି। ଆଗାମୀ କିଛି ସପ୍ତାହ ପରେ କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କରିକି ଆଗାମୀ 2 ବର୍ଷ ଭିତରେ 65,000 ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ ଏବଂ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଖାଲି ସେତିକି ନୁହଁ, ଏହାର ସହିତ ମଧ୍ୟ 3.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଯେଉଁ ଆମର ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା କରିବା ଏବଂ ପ୍ରତିଷ୍ଠାନ କରିବା, ସେମାନଙ୍କୁ ନିଯୁକ୍ତି ଦେବା, ଇଏ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ସରକାର ନେଉଛନ୍ତି, ଯେଉଁଥିରେ କି ଆଗାମୀ 5 ବର୍ଷ ଭିତରେ 3,50,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ଆଜି ବିଭିନ୍ନ ବିଭାଗର ବିଶେଷ କରିକି ଆପଣଙ୍କର 7ଟି ବିଭାଗର 476 ଜଣଙ୍କୁ ଏଥିରେ ବିଭିନ୍ନ 3ଟି ବର୍ଗର ଅର୍ଥାତ୍ କ, ଖ ଏବଂ ଗ ଅର୍ଥାତ୍ ଏ, ବି, ସି ଏଇଭଳି ଭାବରେ ନିଯୁକ୍ତି ପାଇଁ ମନୋନୀତ ଆପଣମାନେ ହେଇଛନ୍ତି। ପ୍ରଥମରେ ଆସିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଚିକିତ୍ସକ ବର୍ଗ ଏ ଏବଂ ଅତିରିକ୍ତ ପ୍ରାଣୀ ଚିକିତ୍ସକ ତାହା ମଧ୍ୟ ବର୍ଗ ଏ କାଟାଗୋରୀର, ଏଥିରେ ଆପଣମାନେ ଏଠି 82 ଜଣ ଅଛନ୍ତି। ଦ୍ୱିତୀୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ସେଥିରେ ମଧ୍ୟ ବୈଦ୍ୟ ମାପ ବିଜ୍ଞାନ ନିରୀକ୍ଷକ ଯେଉଁଟା ଆମର ବର୍ଗ ବି ବା କାଟାଗୋରୀ ବିର 26 ଜଣ ଅଛନ୍ତି। ବିପଣୀ ଗୁପ୍ତ ବାର୍ତ୍ତା ନିରୀକ୍ଷକ ସି ବର୍ଗର 13 ଜଣ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ପ୍ରଫେସର ସ୍ତର 1 ସେଥିରେ ଇଏ କାଟାଗୋରୀର 16 ଜଣ ଅଛନ୍ତି ଆପଣମାନେ, ଏବଂ SSB ଅଧ୍ୟାପକ, SSB ଅଧ୍ୟାପକ ବି ଏବଂ ଆଉ ଗୋଟିଏ SSB ଅଧ୍ୟାପକ ଆଉ ଗୋଟିଏ କାଟାଗୋରୀ ଅଛନ୍ତି 2 ଜଣ, ଏମିତି 24 ଜଣ ଅଛନ୍ତି ଏ ଉଚ୍ଚଶିକ୍ଷା ବର୍ଗର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଜନ୍ମ ମୃତ୍ୟୁ ପରିସଂଖ୍ୟାନ ସହାୟକ ଏଥିରେ ସି କାଟାଗୋରୀରେ 231 ଜଣ ଅଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ସହକାରୀ କାର୍ଯ୍ୟକ୍ରମ ସଂଯୋଜକ ବି କାଟାଗୋରୀ, ଉଦ୍ଘୋଷକ କନିଷ୍ଠ ଗ୍ରନ୍ଥାଗାରିକ ସି କାଟାଗୋରୀ, କନିଷ୍ଠ ଗ୍ରନ୍ଥାଗାରିକ ସି କାଟାଗୋରୀ ଏବଂ ହିସାବ ସହାୟକ ସି କାଟାଗୋରୀ, ଏମାନଙ୍କର ଆଜି ନିଯୁକ୍ତି ଦିଆଯିବ। ତା ସହିତ ଯୋଜନା ଓ ସଂଯୋଜନ ବିଭାଗର ଇଏ ସହକାରୀ ନିର୍ଦ୍ଦେଶକ ବି କାଟାଗୋରୀ, ପରିସଂଖ୍ୟାନ ଅଧିକାରୀ ବି କାଟାଗୋରୀ, ବରିଷ୍ଠ ଅର୍ଥନୈତିକ ଅନୁସନ୍ଧାନକାରୀ ବି କାଟାଗୋରୀ ଏବଂ ଗ୍ରନ୍ଥାଗାରିକ ବି କାଟାଗୋରୀ, ଏବଂ ଏହା ସହିତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ସ୍ନାତକୋତ୍ତର ଶିକ୍ଷକ ବି କାଟାଗୋରୀର 34 ଜଣ ଅଛନ୍ତି। ଏଥିରେ ଏ ଯେଉଁ 7ଟି ବିଭାଗ ଅଛି, 7ଟି ବିଭାଗରେ ଆମର ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଆମ ମନ୍ତ୍ରୀ ଏଠି ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସେ ନାହାନ୍ତି, ଦିଲ୍ଲୀ ଯାଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଆସିଲେ ବୋଧେ, ସୂର୍ଯ୍ୟବଂଶୀ ସୁରଜ ଆମର ଯୁବ ବ୍ୟାପାର ମନ୍ତ୍ରୀ, ସେ ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଅନ୍ୟ ଏକ ମିଟିଂରେ ଅଛନ୍ତି, ଆସିପାରିନାହାନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ମୁଁ ନିଜେ।
ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜେ ଅଛି ଏବଂ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗର ଆମର ମନ୍ତ୍ରୀ ଆମର ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହାଶୟ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ବିଶେଷ କରିକି ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ମଧ୍ୟ ସମସ୍ତେ ଆଶା କରୁଛୁ ଇଏ ସ୍ୱଚ୍ଛ ଚୟନ ପ୍ରଣାଳୀରେ ଏସବୁ ନିଯୁକ୍ତିକୁ ଆମର ପୂରଣ କରାଯାଉଛି ଏବଂ ଆଗାମୀ ଦିନରେ ଯେଉଁ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷ ପୂରଣ କରାଯିବ, ତା ଭିତରୁ ଆଜି ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଏହାକୁ ମଧ୍ୟ ସ୍ୱଚ୍ଛତାର ସହିତ ଚୟନ ପ୍ରଣାଳୀ ମାଧ୍ୟମରେ ଏହାକୁ ପୂରଣ କରାଯିବ। ଆଗରୁ ଅନେକ ସମୟରେ ଯେତେବେଳେ ଆମେ ବିରୋଧରେ ଥିଲୁ, ଆମେ ବି କମ୍ପ୍ଲେନ୍ କରୁଥିଲୁ, ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଜାଣିବା ପାଇଁ ପାଇଥିଲୁ ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ଚୟନ ଯେଉଁ ପ୍ରଣାଳୀ ଯେଉଁ ଅଛି ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ସେଥିରେ ଯାହା କିଛି ଚାକିରି ବାହାରୁଥିଲା ତାହା ମେରିଟ୍ ବେସିସ୍ରେ ହେଉନଥିଲା, ସେଥିରେ କେବଳ ଆପଣଙ୍କର ଚିଟ୍ ବେସିସ୍ରେ ହେଉଥିଲା। ଚିଟ୍ ଦେଇଦେଲେ ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା। ଏଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଣିକି ଆଉ ଯେଉଁ ଚିଟ୍ ମଡ଼େଲରେ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଉଥିଲା ତାହାର ଶେଷ ହେଲା, ସେ ଯୁଗ ଅନ୍ତ ହେଲା। ବର୍ତ୍ତମାନ କେବଳ ଆପଣଙ୍କର ମେରିଟ୍ ବେସିସ୍ରେ ସମସ୍ତେ ପାଇବେ, ଯୋଗ୍ୟତା ଆଧାରରେ ପାଇବେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ସବକା ସାଥ ସବକା ବିକାଶ। ଆଉ ସେଇ ଅନୁସାରେ ଅର୍ଥନୈତିକ ତାରତମ୍ୟ ବିନା ସମସ୍ତଙ୍କୁ ସମାନ ଆଧାରରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା, ସମସ୍ତଙ୍କ ସାଥିରେ ନେଇକି ଚାଲିବା, ଏହା ହେଉଛି ଆମ ସରକାରଙ୍କର ପ୍ରୟାସ ଅଟେ। ଏଣୁ ସରକାର ଯୋଜନା ଓ କାର୍ଯ୍ୟକ୍ରମ ତିଆରି କରିବେ, କିନ୍ତୁ ସେସବୁକୁ ପରିଚାଳିତ କରିବା ଏବଂ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଏଣୁ ଆମେ ସମସ୍ତେ ତାକୁ କିଭଳି ଭାବରେ ଦକ୍ଷତା ଏବଂ ପ୍ରତିବଦ୍ଧତାର ସହିତ ଏ କାର୍ଯ୍ୟକ୍ରମକୁ କରାଯାଇପାରିବ। ଅନେକ ସମୟରେ ଚାକିରି ପାଇଲେ ମଧ୍ୟ ମନ ଭିତରେ ସଂଶୟ ଜନ୍ମେ, ଏ କାର୍ଯ୍ୟକ୍ରମ ମୁଁ ସଠିକ୍ ଭାବରେ ତୁଲେଇ ପାରିବି ତ, ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ ପାଳନ କରିପାରିବି ତ? କିନ୍ତୁ ଆମର ଯଦି ଇଚ୍ଛା ଶକ୍ତି ଅଛି ଏବଂ ଆମେ ଯଦି ତାକୁ ଦୃଢ଼ତାର ସହିତ କରିବା ପାଇଁ ସଂକଳ୍ପ ନେଉଛନ୍ତି, ତାହେଲେ ଆମ ଇଚ୍ଛା ନିଶ୍ଚିତ ଭାବରେ ଆମକୁ ସଫଳତା ଆଣିଦେବ ଏବଂ ଆମେ ଜଣେ ଜଣେ ସଫଳ ଅଧିକାରୀ ହେଇପାରିବା, ଯେଉଁଥିରେ କି ଅନେକ ସମୟରେ କିଛି ଦିନ ପରେ ଆମର ଯେତେବେଳେ CCR ଲେଖା ହେବ, ସେତେବେଳକୁ ଆମେ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବା ଦରକାର ସ୍ୱଚ୍ଛତାର ସହିତ। ଆଜିର ଦିନମାନଙ୍କରେ ଆମେ ଦେଖୁଛନ୍ତି ଅନେକ ସମୟରେ ଗତ ସରକାର ସମୟରୁ ଚାଲି ଆସିଥିବା ଅନେକ ସମୟରେ ପ୍ରତିଦିନ କିଏ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, କିଏ କାର୍ଯ୍ୟକ୍ରମ କରିବାରେ ଦକ୍ଷତାର ଅଭାବ ଦେଖା ଦେଉଛନ୍ତି, ଇଏ ପ୍ରକାରର ଅନେକ କଥା ଆସୁଛି। ଏଣୁ ମୁଁ ଆପଣମାନଙ୍କୁ ସେଥିରେ ଶେଷ ସମୟରେ ଏକ 2-4 ପଦ ଟିପ୍ସ ଦେବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ କର୍ତ୍ତବ୍ୟବଦ୍ଧତାକୁ ଆହୁରି ଗୁରୁତ୍ୱ ମନେକରି ଆପଣଙ୍କର କାର୍ଯ୍ୟକ୍ରମ ଆଧାରରେ ଆପଣ ତାକୁ ଆଗକୁ ନେଇପାରିବେ। ଆପଣମାନେ ନିଜ ଦାୟିତ୍ୱକୁ ବୁଝିବେ ଓ କର୍ତ୍ତବ୍ୟ ପରାୟଣ ହେବେ, ସମୟାନୁବର୍ତ୍ତୀ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବେ। ଜଣେ ଲୋକସେବା ଅଧିକାରୀ ହିସାବରେ ଆପଣମାନେ ଲୋକଙ୍କର ସଂସ୍ପର୍ଶରେ ରହିବେ ଏବଂ ଲୋକଙ୍କର ଅଭିଯୋଗ ଶୁଣାଣିକୁ ପ୍ରାଥମିକତା ଦେବେ। ଆପଣମାନେ ସାଧୁତା ଓ ସଚ୍ଚୋଟତା ଲୋକଙ୍କ ପାଖରେ ଆପଣଙ୍କୁ ଅଧିକ ଗ୍ରହଣଯୋଗ୍ୟ କରିବ। ଆପଣମାନେ ନିୟମିତ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଲୋକ ସମସ୍ୟାକୁ ଜାଣି ସେସବୁର ସମାଧାନ କରିବେ। ମୁଁ ଆଜି ଅତ୍ୟନ୍ତ ଭାବରେ ଆନନ୍ଦିତ ଅଛି। ଏ ନିଯୁକ୍ତି ପାଉଥିବା ଆପଣମାନେ ସମସ୍ତେ, ଆପଣମାନେ ଆଜି ନିଜ ନିଜ କର୍ମକ୍ଷେତ୍ରରେ ବିଭିନ୍ନ ଗ୍ରୁପର ହେଲେ ମଧ୍ୟ ଆପଣମାନେ ସମସ୍ତେ ନିଜର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିବେ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ ନିଷ୍ଠା ଏବଂ ଦକ୍ଷତାର ସହିତ ନିଜର କର୍ତ୍ତବ୍ୟ ପାଳନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଆମ ରାଜ୍ୟର ବିକାଶ କ୍ଷେତ୍ରରେ ଆପଣମାନେ ଗୁରୁ ଦାୟିତ୍ୱ ବହନ କରିବେ, ଏ ଆଶା ରଖି ମୋର ଆଜିର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆପଣଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଆମ ଯୁବପିଢ଼ି, ଆମର ଆଜିର ନବନିଯୁକ୍ତ ଅଧିକାରୀମାନେ ନିଜ କର୍ତ୍ତବ୍ୟ ନିଷ୍ଠାରେ, ନିଜ ଦାୟିତ୍ୱ ସମ୍ପନ୍ନତାରେ ରାଜ୍ୟ ସରକାରଙ୍କୁ ଗୌରବାନ୍ୱିତ ହେବାର ଅବସର ନିଶ୍ଚିତ ଭାବରେ ଦେବେ, ଏ ପ୍ରତିଶ୍ରୁତି ରହିଲା। ବନ୍ଧୁଗଣ, 100 ଦିନର ସରକାର 5 ଲକ୍ଷ ନିଯୁକ୍ତିର ନିଜର ପ୍ରତିଶ୍ରୁତିର ପ୍ରଥମ ପର୍ଯ୍ୟାୟ ସଫଳ କରିସାରିଛନ୍ତି। ଏହା ଗୋଟେ ଅନନ୍ୟ ଉଦାହରଣ। ଆମ ଓଡ଼ିଆ ଯୋଗ୍ୟ ତାଲିମପ୍ରାପ୍ତ ଯୁବକ ଯୁବତୀଙ୍କୁ ସରକାରୀ ଚାକିରିର ସୁଯୋଗ ମିଳିବ ଆଉ ସେମାନେ ଓଡ଼ିଶାରେ ଥାଉ ଥାଉ ବାହାରୁ କେହି ଆସି ଠିକାରେ ତାଙ୍କର ଏ ସୁଯୋଗକୁ ଛଡ଼େଇ ନେବେ ନାହିଁ, ତା ପ୍ରମାଣିତ କରେ ରାଜ୍ୟ ସରକାରଙ୍କର ଭଲ ପାଇବା, ପ୍ରତିବଦ୍ଧତା ଯୁବପିଢ଼ି ପାଇଁ। ତ ଯେଉଁ ବନ୍ଧୁମାନେ ହାତରେ ନିଯୁକ୍ତି ପତ୍ର ଧରିଛନ୍ତି, ବିନା କୌଣସି ସାଲିସରେ, ଲାଞ୍ଚରେ ସରକାରୀ ଚାକିରି ପାଇଛନ୍ତି, ମୁଁ ଚାହିଁବି ଗୋଟେ ଭବ୍ୟ କରତାଳି ସହିତ ନିଜ ନୂଆ ସରକାରଙ୍କୁ ଅଭିନନ୍ଦନ ଜଣାନ୍ତୁ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।